ବାଲେଶ୍ୱରରେ ସାମାନ୍ୟ ବର୍ଷାରେ ସୋର ପୌରାଞ୍ଚଳର ଉତ୍ତରେଶ୍ୱର ନିକଟବର୍ତ୍ତୀ ଅଞ୍ଚଳ ଜଳମଗ୍ନ ହୋଇପଡ଼ିଛି। ଦୀର୍ଘ ସମୟ ଧରି ବର୍ଷା ଜଳ ଜମି ରହିବାରୁ ସ୍ଥାନୀୟ ବାସିନ୍ଦା ଏବଂ ବ୍ୟବସାୟୀମାନେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ପାଣି ଜମି ରହିବା ଫଳରେ ଶତାଧିକ ଲୋକେ ପ୍ରଭାବିତ ହୋଇଥିବା ବେଳେ ଅନେକ ଦୋକାନର ବ୍ୟବସାୟ ମଧ୍ୟ ବାଧାପ୍ରାପ୍ତ ହୋଇଛି। ସମସ୍ୟାର ପ୍ରତିବାଦରେ ସ୍ଥାନୀୟ ବାସିନ୍ଦା ଏବଂ ଦୋକାନୀମାନେ ଏକତ୍ରିତ ହୋଇ ତହସିଲଦାରଙ୍କୁ ଘେରାଉ କରିଥିଲେ। ଆଉ ସେମାନେ ଅଞ୍ଚଳରେ ତୁରନ୍ତ ଜଳ ନିଷ୍କାସନ ବ୍ୟବସ୍ଥା କରିବା ପାଇଁ, ତା ସହିତ ସ୍ଥାୟୀ ସମାଧାନ ପାଇଁ ଦାବି କରିଥିଲେ। ତହସିଲଦାର ପରିସ୍ଥିତିର ଅନୁଧ୍ୟାନ କରିଥିଲେ। ସମ୍ପୃକ୍ତ ବିଭାଗକୁ ତୁରନ୍ତ ଜଳ ନିଷ୍କାସନ ପାଇଁ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ପ୍ରଶାସନର ଏହି ପଦକ୍ଷେପ ପରେ ସ୍ଥାନୀୟ ଲୋକେ ସମସ୍ୟାର ସ୍ଥାୟୀ ସମାଧାନ ହେବ ବୋଲି ଆଶା ପ୍ରକାଶ କରିଛନ୍ତି। ଆସନ୍ତାକାଲି ସୃଷ୍ଟି ହେବ ଘୂର୍ଣ୍ଣିବଳୟ, 9ରେ ଲଘୁଚାପ। ରାଜ୍ୟରେ ଅଗଷ୍ଟ 16 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ବର୍ଷା। ଏ ସଂକ୍ରାନ୍ତରେ ସୂଚନା ଦେଇଛନ୍ତି ପାଣିପାଗ ବିଶେଷଜ୍ଞ ଡକ୍ଟର ଶରତ ସାହୁ। 8ରୁ 16 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ହେବ ଭଲ ବର୍ଷା। ଏଥର ବି ଉପକୂଳରୁ ଉପାନ୍ତ ସବୁଠି ହେବ ବର୍ଷା। ନଦୀ ଅବବାହିକାରେ ବି ଭଲ ବର୍ଷା ନେଇ ଆକଳନ ହେଉଛି। ଏବେ ବି ମୌସୁମୀ ସକ୍ରିୟ ରହିଛି। ଦକ୍ଷିଣ ପଶ୍ଚିମ ଦିଗରୁ କ୍ରମାଗତ ଭାବରେ ବାୟୁ ପ୍ରବାହ ରାଜ୍ୟକୁ ହେଉଛି। ଆରବ ସାଗରରୁ ଜଳୀୟ ବାଷ୍ପ ଆସୁଥିବାରୁ ସମୟ ସମୟ ପ୍ରବଳ ବର୍ଷା କରାଉଛି। ଖୁବ୍ ଶୀଘ୍ର ପିଲାଙ୍କୁ ନୂଆ ଓ ସଠିକ୍ ବହି ଯୋଗାଇ ଦିଆଯିବ। ମୁଖ୍ୟମନ୍ତ୍ରୀ ବହି ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ବହି ପ୍ରସ୍ତୁତ ଚାଲିଛି। ଖୁବ୍ ଶୀଘ୍ର ପିଲାଙ୍କୁ ନୂଆ ଓ ସଠିକ୍ ବହି ଯୋଗାଇ ଦିଆଯିବ। କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ବହିର ତ୍ରୁଟି ନେଇ ବିଭିନ୍ନ ଗଣମାଧ୍ୟମ ନିମୁଣା ନିମୁଣା ଗୀତକୁ ଯେଉଁଭଳି ପ୍ରଦର୍ଶନ କରୁଛନ୍ତି, ତାହା ଭୁଲ ଅଟେ। ଜାତୀୟ ଶିକ୍ଷାନୀତିରେ ଯାହା ଅଛି, ସେଥିରେ ଅନ୍ୟ ରାଜ୍ୟର ଗୀତକୁ ବି ସ୍ଥାନ ଦିଆଯାଇଛି। ତାକୁ ଭୁଲ ପ୍ରତିପାଦନ କରାଯାଉଛି। ଗତକାଲି ପ୍ରଥମ ଶ୍ରେଣୀ ବହିରେ ଯେଉଁ ତ୍ରୁଟି କଥା କୁହାଯାଉଛି, ସେଭଳି ତ୍ରୁଟି ହୋଇନାହିଁ। ଯାହା ଗଣମାଧ୍ୟମରେ ଦେଖାଯାଉଛି ତାହା ସକାରାତ୍ମକ ନୁହେଁ କି ତାକୁ ଅନୁଧ୍ୟାନ କରାନଯାଇ ଅପପ୍ରଚାର କରାଯାଉଛି। ଭୁବନେଶ୍ୱର ଉପକଣ୍ଠ ସାପୁର ଭୂଦାନ ଅଞ୍ଚଳରେ ଜବରଦଖଲ ଉଚ୍ଛେଦ। 3.5 ଏକର ଜାଗାରେ ଥିବା ଜବରଦଖଲ ଉଚ୍ଛେଦ କରିଛି ବିଡିଏ ଏବଂ ଜିଏ। ଆଗରୁ 68 ଏକର ଜାଗା ଉଚ୍ଛେଦ ହୋଇଥିଲା। ସେଥିରେ ଭୂଦାନ ଜାଗା ବିକିଥିବା 20ରୁ ଅଧିକ ଦଲାଲ ଗିରଫ ହୋଇଛନ୍ତି। ପୁଣି ଥରେ ଏହି ଜାଗାରେ ସମାନ ସ୍ଥିତି। ଯେଉଁମାନେ ଜାଗା କିଣି ଆଲିସାନ ବିଲ୍ଡିଂ ତିଆରି କରୁଛନ୍ତି ତ ଆଉ କିଏ ନୂଆ ଘର ତିଆରି କରିଥିଲେ। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଅନ୍ତର୍ଗତ କସନ୍ଦି ପଞ୍ଚାୟତର କଲାଳି ପ୍ରାଥମିକ ବିଦ୍ୟାଳୟରେ ଏକ ଅଭାବନୀୟ ଘଟଣା ଘଟିଛି। ବିଦ୍ୟାଳୟ ଚାଲିଥିବା ସମୟରେ ହଠାତ୍ ଫାଟକର କାନ୍ଥ ଭୁଶୁଡ଼ି ପଡ଼ିବାରୁ ଦୁଇ ଜଣ ଛାତ୍ର ଆହତ ହୋଇଛନ୍ତି। ଆହତ ଛାତ୍ରମାନେ ହେଉଛନ୍ତି ସତ୍ୟ ଖିଲ ଏବଂ କମେଶ ଖିଲ। କାନ୍ଥ ଭୁଶୁଡ଼ି ପଡ଼ିବା ପରେ ବିଦ୍ୟାଳୟ କର୍ତ୍ତୃପକ୍ଷ ଏବଂ ସ୍ଥାନୀୟ ଲୋକେ ତୁରନ୍ତ ଦୁଇ ଛାତ୍ରଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ନିକଟସ୍ଥ ମେଡିକାଲକୁ ନେଇଥିଲେ। ଆଉ ସେଠାରେ ସେମାନଙ୍କର ଚିକିତ୍ସା କରାଯାଇଥିଲା। ଏହି ଘଟଣା ପରେ ବିଦ୍ୟାଳୟର ଭିତ୍ତିଭୂମିର ସୁରକ୍ଷାକୁ ନେଇ ଅଭିଭାବକ ଏବଂ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଚିନ୍ତା ପ୍ରକାଶ ପାଇଛି। ବିଦ୍ୟାଳୟର ଜରାଜୀର୍ଣ୍ଣ ଭିତ୍ତିଭୂମିର ତୁରନ୍ତ ମରାମତି କରିବା ସହିତ ଏଭଳି ଦୁର୍ଘଟଣାର ପୁନରାବୃତ୍ତି ରୋକିବା ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଘୂର୍ଣ୍ଣିଝଡ଼ ଡଲଫିନ୍ ବର୍ତ୍ତମାନ ଉତ୍ତର ପଶ୍ଚିମ ପ୍ରଶାନ୍ତ ମହାସାଗର ଉପରେ ପଶ୍ଚିମ ଦିଗକୁ ସକ୍ରିୟ ଭାବରେ ଅଗ୍ରସର ହୋଇ ଚୀନର ପୂର୍ବ ଉପକୂଳ ଅଞ୍ଚଳ ଦିଗକୁ ବଢ଼ୁଛି। ଟାଇଫୁନ୍ ଡଲଫିନ୍ ଶୁକ୍ରବାର ଜାପାନର ର୍ୟୁକ୍ୟୁ ଦ୍ୱୀପପୁଞ୍ଜ ବା ଓକିନାୱା ନିକଟବର୍ତ୍ତୀ ଅଞ୍ଚଳ ଅତିକ୍ରମ କରିବା ସମ୍ଭାବନା ରହିଛି। ଏହାପରେ ଏହା ସିଧାସଳଖ ପୂର୍ବ ଚୀନ ସାଗର ଦେଇ ଅଗ୍ରସର ହୋଇ ଚୀନର ମୂଳ ଭୂଖଣ୍ଡ ଦିଗକୁ ବଢ଼ିବ ବୋଲି ପୂର୍ବାନୁମାନ କରାଯାଉଛି। ଏବେ ଘୂର୍ଣ୍ଣିଝଡ଼ କେନ୍ଦ୍ରସ୍ଥଳ ଚୀନର ଝେଜିଆଙ୍ଗ ପ୍ରାନ୍ତର ୱେନଝୋଡ ବୋଲି ସୂଚନା ମିଳିଛି। ଏହା ସହରଠାରୁ ପ୍ରାୟ 1360 କିଲୋମିଟର ପୂର୍ବ ଦିଗରେ ଅବସ୍ଥିତ। ବର୍ତ୍ତମାନ ଏହି ଝଡ଼ର କେନ୍ଦ୍ର ନିକଟରେ ସର୍ବାଧିକ ପବନର ବେଗ ପ୍ରତି ସେକେଣ୍ଡରେ 42 ମିଟର ବା ପ୍ରତି ଘଣ୍ଟାରେ ପ୍ରାୟ 150 କିଲୋମିଟର ରହିଛି। ଚୀନ ସରକାର ଟାଇଫୁନ୍ ପାଇଁ ଆଗରୁ ହିଁ ଜରୁରୀକାଳୀନ ପଦକ୍ଷେପ ନେଇଛନ୍ତି। ଚୀନର ଜାତୀୟ ପାଣିପାଗ କେନ୍ଦ୍ର ପକ୍ଷରୁ ବ୍ଲୁ ଟାଇଫୁନ୍ ଆଲର୍ଟ ଜାରି କରାଯାଇଛି। ପୂର୍ବାନୁମାନ ଅନୁସାରେ ପୂର୍ବ ଚୀନ ସାଗରର ତଟ ଅଞ୍ଚଳରେ ସମୁଦ୍ର ତରଙ୍ଗର ଉଚ୍ଚତା 6ରୁ 10 ମିଟର ପର୍ଯ୍ୟନ୍ତ ଉଠିପାରେ। ସିଂଘାଇରେ, କ୍ଷମା କରିବେ, ସାଂଘାଇରେ ସମସ୍ତ ଜାହାଜକୁ ସୁରକ୍ଷିତ ସ୍ଥାନରେ ପହଞ୍ଚାଇବା ପାଇଁ ପରାମର୍ଶ ଦିଆଯାଇଛି। ସେହିଭଳି ଝେଜିଆଙ୍ଗ ପ୍ରଦେଶର ସମୁଦ୍ର ପଥରେ ଯାତାୟାତ ସେବା ସ୍ଥଗିତ କରାଯାଇଛି। ଉପକୂଳବର୍ତ୍ତୀ ପର୍ଯ୍ୟଟନ ସ୍ଥଳଗୁଡ଼ିକୁ ବନ୍ଦ କରାଯାଇଛି ଏବଂ ସମୁଦ୍ରରେ କାର୍ଯ୍ୟରତ ସମସ୍ତ କର୍ମଚାରୀଙ୍କୁ ସୁରକ୍ଷିତ ସ୍ଥାନକୁ ଫେରିଆସିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଫୁଜିଆନ ପ୍ରଦେଶରେ ମଧ୍ୟ ସମସ୍ତ ମାଛଧରା ଡଙ୍ଗା ଏବଂ ଟ୍ରଲରଗୁଡ଼ିକୁ ତୁରନ୍ତ ବନ୍ଦରକୁ ଫେରିଆସିବା ପାଇଁ ଦିଆଯାଇଛି ନିର୍ଦ୍ଦେଶ। ଘୂର୍ଣ୍ଣିଝଡ଼ ଡଲଫିନ୍ ଆସନ୍ତାକାଲି ପୂର୍ବ ଚୀନ ସାଗରକୁ ପ୍ରବେଶ କରିବା ସମ୍ଭାବନା ଅଛି। ତେଣୁ ଶନିବାରଠାରୁ ବିଶେଷ କରି ସାଂଘାଇର ଦକ୍ଷିଣ ଅଞ୍ଚଳଗୁଡ଼ିକରେ ପ୍ରବଳ ବର୍ଷା ହୋଇପାରେ। ଅଗଷ୍ଟ 12 ତାରିଖରେ ପୂର୍ଣ୍ଣ ସୂର୍ଯ୍ୟପରାଗ। 4 ଘଣ୍ଟା 23 ମିନିଟ୍ 42 ସେକେଣ୍ଡ ଚାଲିବ ପ୍ରକ୍ରିୟା। ରୁଷିଆ, ଗ୍ରୀନଲାଣ୍ଡ, ଆଇସଲ୍ୟାଣ୍ଡରେ ସୂର୍ଯ୍ୟପରାଗ ଦୃଶ୍ୟମାନ ହେବ। ଉତ୍ତର ଆଟଲାଣ୍ଟିକ୍ ଏବଂ ସ୍ପେନ୍ ଭଳି ଅଞ୍ଚଳରେ ହେବ ସମ୍ପୂର୍ଣ୍ଣ ଅନ୍ଧକାର। ୟୁରୋପ, କାନାଡା ଏବଂ ଉତ୍ତର ଆମେରିକାରେ ଆଂଶିକ ସୂର୍ଯ୍ୟପରାଗ ଦୃଶ୍ୟମାନ ହେବ। 1999 ମସିହା ପରେ ପ୍ରଥମ ଥର ୟୁରୋପରେ ଦେଖାଦେବ ସୂର୍ଯ୍ୟପରାଗ। ଭାରତୀୟ ସମୟ ଅଗଷ୍ଟ 12 ତାରିଖ ରାତି 9ଟା 4 ମିନିଟ୍ରୁ ସୂର୍ଯ୍ୟପରାଗ ଆରମ୍ଭ ହେବ। ପୂର୍ଣ୍ଣ ସୂର୍ଯ୍ୟପରାଗ 13 ତାରିଖ ମଧ୍ୟରାତ୍ରିରେ ଶେଷ ହେବ। ସର୍ବମୋକ୍ଷ ଭାରତୀୟ ସମୟ ରାତି 1:30 ରହିଛି। ବିରଳ ସୂର୍ଯ୍ୟପରାଗ ଭାରତରେ ଦୃଶ୍ୟମାନ ହେବ ନାହିଁ।
ପୁଣି ଶାନ୍ତି ଚୁକ୍ତି କଥା ଦୋହରାଇଲେ ଆମେରିକା ରାଷ୍ଟ୍ରପତି। ସର୍ତ୍ତ ରଖିଲେ ଇରାନ ପରମାଣୁ ଅସ୍ତ୍ର ରଖିପାରିବ ନାହିଁ। ଦୃଢ଼ୋକ୍ତିରେ କହିଲେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆଜି ବି ଇରାନ ସହିତ ଆମେରିକା ଶାନ୍ତି ଚୁକ୍ତି କରିବା ପାଇଁ ଚାହୁଁଛି, କାରଣ ଯୁଦ୍ଧ କରି ଆମେ ଲୋକଙ୍କୁ ହତ୍ୟା କରିବା ପାଇଁ ଚାହୁଁନାହୁଁ। ସବୁଠାରୁ ବଡ଼ ଆକ୍ରମଣ କରିବା ପାଇଁ ଆମେ ପ୍ରସ୍ତୁତ ହୋଇ ରହିଥିଲୁ। ହେଲେ ଫୋନ୍ କରି ଶାନ୍ତି ଚୁକ୍ତି ପାଇଁ ରାଜି ହୋଇଥିଲା ଇରାନ। ପରେ ଯୁଦ୍ଧ ବନ୍ଦ ଚୁକ୍ତି ଆମେ ଚାହୁଁନାହୁଁ କହିବା ଠିକ୍ ନୁହେଁ। ଇରାନ ସମ୍ମାନ ଦିଏ, ତା ପାଖରେ ପରମାଣୁ ଅସ୍ତ୍ର ରଖାଇ ଦେବୁ ନାହିଁ। ଉତ୍ତର ଓଡ଼ିଶା ଉପକୂଳ ପାର୍ଶ୍ୱବର୍ତ୍ତୀ ଗାଙ୍ଗେୟ ପଶ୍ଚିମବଙ୍ଗ ଉପକୂଳ ନିକଟରେ ଘୂର୍ଣ୍ଣିବଳୟ ସକ୍ରିୟ ପ୍ରଭାବରେ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ରାଜଧାନୀ ସମେତ ରାଜ୍ୟର ଅନେକ ସ୍ଥାନରେ ବର୍ଷା ହେଉଛି। ଭୁବନେଶ୍ୱରରେ ରାତିସାରା ଅବିଶ୍ରାନ୍ତ ବର୍ଷା ହୋଇଛି। ସକାଳ 5:30 ସୁଦ୍ଧା 97.2 ମିଲିମିଟର ବର୍ଷା ହୋଇଥିବା ରେକର୍ଡ ହୋଇଛି। ବିଭିନ୍ନ ଅଞ୍ଚଳ ଜଳମଗ୍ନ ଏବଂ ଘରେ ପଶିଯାଇଛି ପାଣି। ମଧ୍ୟରାତ୍ରିରୁ କଟକରେ ମଧ୍ୟ ବର୍ଷା ଜାରି ରହିଛି। ଆସନ୍ତା 3 ଦିନ ଉତ୍ତର ଓଡ଼ିଶାରେ ହେବ ପ୍ରବଳ ବର୍ଷା। ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଦିଆଯାଇଛି ଅରେଞ୍ଜ ଆଲର୍ଟ। ଅନ୍ୟ ଜିଲ୍ଲାଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତାକାଲି ସୃଷ୍ଟି ହେବ ଘୂର୍ଣ୍ଣିବଳୟ, 9ରେ ଲଘୁଚାପ। ରାଜ୍ୟରେ ଅଗଷ୍ଟ 16 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ବର୍ଷା। 8ରୁ 16 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ହେବ ଭଲ ବର୍ଷା। ଏଥର ବି ଉପକୂଳରୁ ଉପାନ୍ତ ସବୁଠି ହେବ ବର୍ଷା। ନଦୀ ଅବବାହିକାରେ ବି ଭଲ ବର୍ଷା ନେଇ ଆକଳନ ହେଉଛି। ଏବେ ବି ମୌସୁମୀ ସକ୍ରିୟ ରହିଛି। ଦକ୍ଷିଣ ପଶ୍ଚିମ ଦିଗରୁ କ୍ରମାଗତ ଭାବରେ ବାୟୁ ପ୍ରବାହ ରାଜ୍ୟକୁ ହେଉଛି। ଆରବ ସାଗରରୁ ଜଳୀୟ ବାଷ୍ପ ଆସୁଥିବାରୁ ସମୟ ସମୟ ପ୍ରବଳ ବର୍ଷା କରାଉଛି। ଚାଷୀଙ୍କ ଉପରେ ଦାଉ ସାଜୁଛି ବନ୍ୟା ଜଳ। ଆଜିକୁ 15 ଦିନ ହେବ ନିଜର ଚାଷ ହରାଇ ଦହଗଞ୍ଜ ହେଉଛନ୍ତି ଚାଷୀ। ପୂର୍ବରୁ ବର୍ଷା କନ୍ଦାଇଥିଲା, ଏବେ ବନ୍ୟାର ସୁଅରେ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଲା। ପୁରୀ ଜିଲ୍ଲା କଣାସ ବ୍ଲକର ଗଡ଼ ସାନପୁଟ ଏବଂ ଅଁଳାଯୋଡ଼ି ପଞ୍ଚାୟତରେ ଚଳିତ ବର୍ଷ ଶାରଦ ଧାନ କରି ସର୍ବନାଶ ହୋଇଛନ୍ତି ଚାଷୀ। ଆଜିକୁ 15 ଦିନ ହେଲେ ମଧ୍ୟ ଜମିରୁ ବନ୍ୟା ଜଳ ଛାଡ଼ୁନାହିଁ। ଜମିରୁ କେବେ ଛାଡ଼ିବ ବନ୍ୟା ଜଳ, ଚାତକ ଭଳି ଅନେଇ ବସିଛି ଚାଷୀ। ଏପଟେ ବେଶୀ ଦୁଃଖ ଦେଇଛି ଖୋର୍ଦ୍ଧା ଜିଲ୍ଲାର ବରୁଣେଇ, ତିରିମଲ, ତାପଙ୍ଗ, ତରାବୋଇ ଅଞ୍ଚଳରେ ବର୍ଷା ଜଳ, ଯାହା କଣାସର ଲୋକପାଳ ଏବଂ ହଳଦିଆପଡ଼ା ଚାଷୀଙ୍କ ଚାଷ କରିଛି ସର୍ବନାଶ। ଦୟା ରାଜୁଆ ନଦୀରେ ବନ୍ୟା ଜଳ ନ ଖସିବାରୁ ଜମିରୁ ନିଷ୍କାସନ ହୋଇପାରୁନି ଏହି ବର୍ଷା ଜଳ। ଶାରଦ ଧାନ ଫସଲର ପାଗ ସରିବା ପାଇଁ ଗଲାଣି, ଆଉ ଦ୍ୱିତୀୟ ଥର ଚାଷ କରି ଅଣ୍ଟା ସଳଖିବା ପାଇଁ ହେବା କଷ୍ଟକର। ବଲାଙ୍ଗୀର ମୁରିବାହାଲ ବନାଞ୍ଚଳରେ ପୁଣି ହାତୀ ଆତଙ୍କ। ଲିଙ୍ଗରାଜ ଭୋଇଙ୍କ ମାଟି ଘରକୁ ଭାଙ୍ଗିଦେଲେ ହାତୀ। ଇଛାପଡ଼ା ପଞ୍ଚାୟତ ସରଗୁଲ ଗାଁରେ ବିଳମ୍ବିତ ରାତିରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଘଟଣା ସମୟରେ ଲିଙ୍ଗରାଜ ଭୋଇ ଏବଂ ତାଙ୍କ ପରିବାର ସଦସ୍ୟ ଘର ଭିତରେ ଶୋଇଥିଲେ। ହାତୀପଲ ଘର ଭାଙ୍ଗିଦେବାରୁ ଘରର ମାଟି ଏବଂ କାନ୍ଥ ଭୁଶୁଡ଼ି ପଡ଼ି ଲିଙ୍ଗରାଜ ଏବଂ ତାଙ୍କ ସ୍ତ୍ରୀଙ୍କ ସହିତ ଦୁଇ ଛୁଆ ଆହତ ହୋଇଛନ୍ତି। ଆହତଙ୍କୁ ତୁରନ୍ତ ଉଦ୍ଧାର କରି ପ୍ରଥମେ ପାଟନାଗଡ଼ ଡାକ୍ତରଖାନା ନିଆଯାଇଥିବା ବେଳେ ପରେ ବଲାଙ୍ଗୀର ସ୍ଥିତ ଭୀମଭୋଇ ମେଡିକାଲ କଲେଜ ଏବଂ ହସ୍ପିଟାଲକୁ ପଠାଯାଇଛି। ଘଟଣା ପରେ ଅଞ୍ଚଳରେ ଭୟର ପରିବେଶ ସୃଷ୍ଟି ହୋଇଛି। ବନ ବିଭାଗ ପକ୍ଷରୁ ହାତୀପଲର ଗତିବିଧି ଉପରେ ନଜର ରଖାଯାଇଛି। ବଲାଙ୍ଗୀରରେ ବିଦେଶୀ ମଦ ଦୋକାନକୁ ବିରୋଧ। ଆଜି 12 ଘଣ୍ଟିଆ ସଇଁତଳା ବନ୍ଦ ପାଳନ ହୋଇଛି। ସଇଁତଳା ମିଳିତ ମଞ୍ଚର ଆହ୍ୱାନରେ ବିଭିନ୍ନ ସଂଗଠନ ଏହି ବନ୍ଦକୁ ସମର୍ଥନ କରିଥିଲେ। ଅଭିଯୋଗ ଅନୁସାରେ ମଦ ଦୋକାନଟି ସରକାରୀ ଉଚ୍ଚ ବିଦ୍ୟାଳୟ, ବେସରକାରୀ ଶିକ୍ଷାନୁଷ୍ଠାନ ଏବଂ ଧାର୍ମିକ ସ୍ଥଳ ନିକଟରେ ଥିବାରୁ ଛାତ୍ରଛାତ୍ରୀ, ମହିଳା ଏବଂ ସାଧାରଣ ଲୋକଙ୍କ ସୁରକ୍ଷା ପ୍ରଭାବିତ ହେଉଛି। ଏହି ରାସ୍ତା ଦେଇ ବିଡିଓ ଅଫିସ, ତହସିଲ ଅଫିସ ଏବଂ ହସ୍ପିଟାଲକୁ ପ୍ରତିଦିନ ଅନେକ ଲୋକ ଯାତାୟାତ କରୁଛନ୍ତି। ପୂର୍ବରୁ ପ୍ରଶାସନ ଏବଂ ଅବକାରୀ ବିଭାଗକୁ ଲିଖିତ ଅଭିଯୋଗ ଦିଆଯାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନଥିବାରୁ ଏହି ବନ୍ଦ ଡାକରା ଦିଆଯାଇଛି। ଜରୁରୀ ସେବାକୁ ବାଦ ଦେଲେ ସମସ୍ତ ସରକାରୀ ଏବଂ ବେସରକାରୀ ଅନୁଷ୍ଠାନ ବନ୍ଦ ରହିଥିଲା। ଯୌନ ଶୋଷଣ ମାମଲାରେ ତରୁଣ ତେଜପାଲ ଦୋଷୀ ସାବ୍ୟସ୍ତ। 2013ରେ ଯୌନ ନିର୍ଯାତନା ମାମଲାରେ ଦୋଷୀ ସାବ୍ୟସ୍ତ କରିଛନ୍ତି ବମ୍ବେ ହାଇକୋର୍ଟ। ତେହେଲକା ମାଗାଜିନ୍ର ପୂର୍ବତନ ସମ୍ପାଦକ ହେଉଛନ୍ତି ତରୁଣ ତେଜପାଲ। 2021ରେ ଗୋଆର ସେସନ୍ସ କୋର୍ଟ ତେଜପାଲକୁ ଦୋଷମୁକ୍ତ କରିଥିଲେ। ଆଉ ରାୟକୁ ଚ୍ୟାଲେଞ୍ଜ କରି ବମ୍ବେ ହାଇକୋର୍ଟ ଯାଇଥିଲେ ଗୋଆ ସରକାର। ଗୋଆର ଏକ ତାରକା ହୋଟେଲର ଲିଫ୍ଟ ଭିତରେ ଜଣେ ସହକର୍ମୀ ମହିଳା ସାମ୍ବାଦିକାଙ୍କୁ ଯୌନ ନିର୍ଯାତନା ଦେଇଥିବା ନେଇ ତେଜପାଲଙ୍କ ବିରୁଦ୍ଧରେ ସଙ୍ଗୀନ ମାମଲା ରୁଜୁ ହୋଇଥିଲା। ଦୀର୍ଘଦିନର ଆଇନଗତ ଲଢ଼େଇ ପରେ ବମ୍ବେ ହାଇକୋର୍ଟ ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଆଧାର କରି ତେଜପାଲକୁ ଅପରାଧୀ ଦର୍ଶାଇଛନ୍ତି। ହାଇକୋର୍ଟଙ୍କ ଏହି ବଡ଼ ନିଷ୍ପତ୍ତି ପରେ ପୀଡ଼ିତାଙ୍କୁ ଦୀର୍ଘ ବର୍ଷ ପରେ ପ୍ରକୃତ ନ୍ୟାୟ ମିଳିଥିବା ବେଳେ ଅଭିଯୁକ୍ତ ତରୁଣ ତେଜପାଲଙ୍କ ପାଇଁ ଏବେ ଜେଲ୍ ଯିବା ସ୍ଥିତି ସୃଷ୍ଟି ହୋଇଛି। କୋର୍ଟ ଖୁବ୍ ଶୀଘ୍ର ଏହି ମାମଲାରେ ଦଣ୍ଡ ଘୋଷଣା କରିପାରନ୍ତି ବୋଲି ସୂଚନା ମିଳିଛି। ଆର୍ଯ୍ୟପଲ୍ଲୀରେ ପୁଣି କୂଳ ଲଙ୍ଘିଲା ସମୁଦ୍ର। ସମୁଦ୍ର ଗର୍ଭରେ ରାସ୍ତା ଏବଂ ଗଙ୍ଗାଦେବୀ ମନ୍ଦିର ଲୀନ ହୋଇଯାଇଛି, ଯାହାକୁ ନେଇ ଅଞ୍ଚଳବାସୀଙ୍କ ଭୟ ଦ୍ୱିଗୁଣିତ ହୋଇଯାଇଛି। ଆର୍ଯ୍ୟପଲ୍ଲୀ ସମୁଦ୍ର ଦିନକୁ ଦିନ କୂଳ ଲଙ୍ଘି ଗାଁ ଆଡ଼କୁ ଅଗ୍ରସର ହେଉଥିବାରୁ ଆର୍ଯ୍ୟପଲ୍ଲୀ ଗାଁଟି ଦିନେ ନା ଦିନେ ସମୁଦ୍ରର ଆଁ ଭିତରକୁ ଚାଲିଯିବ ବୋଲି ଭୟଭୀତ ହୋଇପଡ଼ିଛନ୍ତି ଗ୍ରାମବାସୀ। ପୂର୍ବରୁ ସମୁଦ୍ର ଗାଁଠାରୁ 2 କିଲୋମିଟର ଦୂରରେ ଥିବାବେଳେ ଏବେ ଆଉ ମାତ୍ର 50 ମିଟର ଦୂରରେ ରହିଛି। ଗାଁର ଶେଷ ଭାଗରେ ଥିବା କୋଠାଘର, ମନ୍ଦିର ଆଦି ସମୁଦ୍ର ଗର୍ଭରେ ମିଶି ଯାଇଥିବାରୁ ଗ୍ରାମବାସୀ ଏହାର ସ୍ଥାୟୀ ସମାଧାନ ପାଇଁ ଦାବି କରି ଆସୁଥିଲେ। କିଛିଦିନ ତଳେ ଗଞ୍ଜାମ ଜିଲ୍ଲା ପ୍ରଶାସନ ଅଞ୍ଚଳବାସୀଙ୍କ ସହିତ ଆଲୋଚନା କରି ସ୍ଥାୟୀ ସମାଧାନ ନିମନ୍ତେ ପ୍ରତିଶ୍ରୁତି ଦେଇଥିଲେ। ଏବେ ଗାର୍ଡୱାଲ ନିର୍ମାଣ ପାଇଁ ଗ୍ରାମବାସୀ ଦାବି କରୁଛନ୍ତି। ଯଦି ଖୁବ୍ ଶୀଘ୍ର ଗାର୍ଡୱାଲ ନିର୍ମାଣ ନ ହେବ, ତେବେ ଗାଁ ମଧ୍ୟକୁ ସମୁଦ୍ର ମାଡ଼ି ଆସିବ।
ଗଜପତି ଜିଲ୍ଲା ଅଡ଼ବା ଥାନା ଭୀମଦଳି ଘାଟି ରାସ୍ତା ଉପରେ ଓଲଟିଲା ଲୁହାରଡ଼ ବୋଝେଇ ଟ୍ରକ୍। ଫଳରେ 326 ନମ୍ବର ଜାତୀୟ ରାଜପଥ ଅଡ଼ବାରୁ ରାୟଗଡ଼ା ଯାତାୟାତ ଠପ୍ ହୋଇଯାଇଛି। ବିଳମ୍ବିତ ରାତି ପ୍ରାୟ 3ଟାରେ ଟ୍ରକ୍ଟି ଓଲଟି ପଡ଼ିଥିଲା। ଆଉ ଜାତୀୟ ରାଜପଥରେ ଶତାଧିକ ଯାତ୍ରୀବାହୀ ବସ୍, ଟ୍ରକ୍ ଏବଂ ଯାନବାହନ ଅଟକି ରହିଛି। ଅଡ଼ବା ଥାନା ପୋଲିସ ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ରାସ୍ତାରୁ ଟ୍ରକ୍ଟିକୁ ଉଠାଇ ସ୍ୱାଭାବିକ କରିବା ପାଇଁ ଚେଷ୍ଟା କରିଛନ୍ତି। କଲେଜ ଛାତ୍ରଙ୍କୁ ମାଡ଼ମାରି ଭୁଲ ମଗାଇବା ଘଟଣା, 2 ଦିନ ପରେ ନିଖୋଜ ଛାତ୍ରଙ୍କୁ ଉଦ୍ଧାର କଲା ପୋଲିସ। ରାଜନଗର ଥାନା ଖଣ୍ଡେପଡ଼ା ଗାଁରୁ ଉଦ୍ଧାର ହେଲେ ଛାତ୍ର। ଉଦ୍ଧାର କରି ପରିବାର ଲୋକଙ୍କୁ ଜିମା ଦେଲା ପୋଲିସ। ମାଡ଼ ଘଟଣାରେ 3 ଜଣଙ୍କୁ ଅଟକ ରଖି ପୋଲିସ କରିଛି ପଚରାଉଚରା। ମଦନପୁର କଲେଜ ଛାତ୍ରଙ୍କୁ ସଂଘବଦ୍ଧ ଭାବରେ ନିସ୍ତୁକ ମାଡ଼ ମାରି ଗୋଡ଼ ଧରି ଭୁଲ ମଗାଇବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ମାଡ଼ ଖାଇଥିବା ଛାତ୍ର ନିଖୋଜ ଥିଲେ। ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାରେ ଛାତ୍ରଙ୍କ ମା ଏତଲା ଦେବା ପରେ ପୋଲିସ ତଦନ୍ତ କରିଥିଲା। ରାଜନଗର ପଶ୍ଚିମ ଭେଡ଼ା ଗାଁର ଡଲି ମଲ୍ଲିକଙ୍କ ପୁଅ ଆକାଶ ମଲ୍ଲିକ ମଦନପୁର କଲେଜରେ ପାଠ ପଢ଼ନ୍ତି। ଗତ 3 ତାରିଖ ଦିନ କିଛି ଦୁର୍ବୃତ୍ତ ତାଙ୍କୁ ସଂଘବଦ୍ଧ ଆକ୍ରମଣ କରିବା ସହିତ ଅପହରଣ କରିନେଇଥିବା ଅଭିଯୋଗ ହୋଇଥିଲା। ଆକାଶ ଜଣେ ଝିଅକୁ ମେସେଜ କରିଥିବାରୁ ତାଙ୍କ ପ୍ରେମିକ ଆକାଶକୁ ମାଡ଼ ମାରିଥିବା ଜଣାପଡ଼ିଛି। ଆଜିଠୁ ମୁଖ୍ୟମନ୍ତ୍ରୀଙ୍କ 3 ଦିନିଆ ଦିଲ୍ଲୀ ଗସ୍ତ। ଆସନ୍ତାକାଲି ଓଡ଼ିଶା ଫୁଡ୍ ପ୍ରୋରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆସୋଚାମ ସହିତ ଓଡ଼ିଶା ସରକାରଙ୍କ ରୋଡ୍ ଶୋ କାର୍ଯ୍ୟକ୍ରମ ମଧ୍ୟ ରହିଛି। କାର୍ଯ୍ୟକ୍ରମରେ ସାମିଲ ହେବେ ପ୍ରାୟ 300 ପ୍ରତିନିଧି। ନିବେଶକଙ୍କ ସହିତ ପ୍ରତ୍ୟକ୍ଷ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ଗସ୍ତ ସମୟରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିପାରନ୍ତି ମୁଖ୍ୟମନ୍ତ୍ରୀ। କିଛି କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ସାକ୍ଷାତ କରିବା କାର୍ଯ୍ୟକ୍ରମ ରହିଛି। 22 ବର୍ଷ ବିନା ଦୋଷରେ ଜେଲରେ ରହିବା ପରେ ନ୍ୟାୟ। ଟ୍ରିପଲ ମର୍ଡର ମାମଲାରେ ଦୋଷମୁକ୍ତ କଲେ ସୁପ୍ରିମକୋର୍ଟ। ନବରଙ୍ଗପୁର ଜିଲ୍ଲାର ଅର୍ଜୁନ ଜାନିଙ୍କ ମାମଲା ନ୍ୟାୟ ବ୍ୟବସ୍ଥାରେ ବିଳମ୍ବକୁ ନେଇ ପୁଣି ଥରେ ପ୍ରଶ୍ନ ଉଠାଇଛି। ଏକ ଟ୍ରିପଲ ମର୍ଡର ମାମଲାରେ କେବଳ ସନ୍ଦେହ ଆଧାରରେ ଦୋଷୀ ସାବ୍ୟସ୍ତ ହୋଇ ଆଜୀବନ କାରାଦଣ୍ଡ ପାଇଥିଲେ ଅର୍ଜୁନ। ମାମଲାରେ କୌଣସି ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ ନଥିଲେ। କେବଳ ପରିସ୍ଥିତି ଜନିତ ପ୍ରମାଣ ଏବଂ ସନ୍ଦେହ ଆଧାରରେ ଦୋଷୀ ସାବ୍ୟସ୍ତ ହୋଇଥିଲେ। ଜେଲରେ ପ୍ରାୟ 12 ବର୍ଷ କାଟିବା ପରେ ଅର୍ଜୁନ ଜାନି ଓଡ଼ିଶା ହାଇକୋର୍ଟରେ ଅପିଲ କରିଥିଲେ। କିନ୍ତୁ ଅପିଲ ଦାଖଲରେ 3557 ଦିନର ବିଳମ୍ବ ଦର୍ଶାଇ ହାଇକୋର୍ଟ ତାଙ୍କ ପିଟିସନକୁ ଖାରଜ କରିଦେଇଥିଲେ। ପରେ ଅର୍ଜୁନ ଜାନି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସେତେବେଳକୁ ସେ 22 ବର୍ଷ ଧରି କାରାଗାରରେ ରହିସାରିଥିଲେ। ଅପିଲର ମେରିଟ୍ ଉପରେ ବିଚାର ନ କରାଯିବାକୁ ନେଇ ସୁପ୍ରିମକୋର୍ଟ ଗଭୀର ଅସନ୍ତୋଷ ପ୍ରକାଶ କରିଥିଲେ। ସୁପ୍ରିମକୋର୍ଟରେ ମାମଲାର ଶୁଣାଣି ଚାଲିଥିବା ବେଳେ ପ୍ରାୟ 3 ମାସ ପୂର୍ବରୁ ଅର୍ଜୁନ ଜାନି ଜାମିନରେ ମୁକ୍ତି ପାଇଥିଲେ। ଦୀର୍ଘ 22 ବର୍ଷ ବିନା ଦୋଷରେ କାରାବାସ ଭୋଗିବା ପରେ ଅର୍ଜୁନ ଜାନିଙ୍କ ପୁନର୍ବାସ, କ୍ଷତିପୂରଣ ଏବଂ ସମ୍ମାନଜନକ ଜୀବନଯାପନ ନେଇ ଏହି ରାୟ ଏକ ଗୁରୁତ୍ୱପୂର୍ଣ୍ଣ ଦୃଷ୍ଟାନ୍ତ ସୃଷ୍ଟି କରିଛି। କଳାହାଣ୍ଡିରେ ବିଜେପି କର୍ମୀଙ୍କୁ ବିଚ୍ ରାସ୍ତାରେ ନିର୍ମମ ହତ୍ୟା। ମଦନପୁର ରାମପୁର ଡମ୍ କର୍ଲାଖୁଣ୍ଟା ସରପଞ୍ଚଙ୍କ ସ୍ୱାମୀଙ୍କୁ ହୋଇଛି ଛୁରାମାଡ଼। ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଛୁରୀ ଭୁସି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଡମ୍ କର୍ଲାଖୁଣ୍ଟାର ସରପଞ୍ଚ ସ୍ନିଗ୍ଧା ରଣାଙ୍କ ସ୍ୱାମୀ ତଥା ବରିଷ୍ଠ ବିଜେପି ନେତା ଫକୀର ରଣାଙ୍କୁ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଛୁରୀ ଭୁସି ହତ୍ୟା କରି ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ମଦନପୁର ରାମପୁର ଡାକ୍ତରଖାନାରେ ମୃତ ଘୋଷଣା କରାଯାଇଛି ଏବଂ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ସିଏମ୍ଓରୁ ଫାଇଲ୍ ଗାୟବ ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ ନେଇ ଭିଏଚ୍ପିର ବଡ଼ ଦାବି। ସରକାରଙ୍କ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶକୁ ଆମେ ସ୍ୱାଗତ କରୁଛୁ। କ୍ରାଇମବ୍ରାଞ୍ଚକୁ ତଦନ୍ତ ଦାୟିତ୍ୱ ଦେଇ ସରକାର ବସି ପଡ଼ିଲେ ଚଳିବ ନାହିଁ। ସରକାରଙ୍କୁ ଏହି ତଦନ୍ତ ପ୍ରକ୍ରିୟାକୁ ଫଲୋ କରିବା ପାଇଁ ପଡ଼ିବ। ଯେମିତି ରେଜଲ୍ଟ ଆସିବ, ପ୍ରକୃତରେ ଯିଏ ଦୋଷୀ ସେ ଦଣ୍ଡ ପାଇବ। ସମଗ୍ର ସମାଜ ସାମ୍ନାରେ ଦଣ୍ଡ ଦେବା ପାଇଁ ଦାବି କରିଛି ଭିଏଚ୍ପି। ଆହୁରି ମଧ୍ୟ କନ୍ଧମାଳ ମେଡିକାଲ କଲେଜକୁ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ନାଁରେ ନାମିତ କରାଯିବା ତାଙ୍କ ସମାଜସେବା ପ୍ରତି ପ୍ରକୃତ ଶ୍ରଦ୍ଧାଞ୍ଜଳି ହେବ। ସେ କନ୍ଧମାଳରେ ଜନଜାତି ଏବଂ ବନବାସୀ ସମାଜର ଶିକ୍ଷା, ସ୍ୱାବଲମ୍ବନ ଏବଂ ସାମାଜିକ ସମରସତା ପାଇଁ କାର୍ଯ୍ୟ କରି ଆସୁଥିଲେ। ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଆହୁରି କୁହାଯାଇଛି ଯେ ମେଡିକାଲ କଲେଜର ନାମକରଣକୁ ନେଇ ହେଉଥିବା ବିରୋଧ ଅନାବଶ୍ୟକ। ଏହା ସହିତ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଅବଦାନକୁ ନେଇ ପ୍ରଶ୍ନ ଉଠାଉଥିବା ବ୍ୟକ୍ତି ଏବଂ ସଂଗଠନଙ୍କ ଉଦ୍ଦେଶ୍ୟ ନେଇ ମଧ୍ୟ ପରିଷଦ ପ୍ରଶ୍ନ ଉଠାଇଛି। ଆସନ୍ତା ଡିସେମ୍ବର ମାସରେ ବାଂଲାଦେଶ ଫେରିବେ ବୋଲି ଘୋଷଣା କରିଛନ୍ତି ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା। ଲୋକତନ୍ତ୍ର ଏବଂ ଧର୍ମନିରପେକ୍ଷ ବ୍ୟବସ୍ଥା ଉପରେ ଭରସା ରହିଛି। ବାଂଲାଦେଶ ସରକାର ମୋତେ ମାରନ୍ତୁ କିମ୍ବା ଜେଲରେ ପୁରାନ୍ତୁ, ଯାହା କରନ୍ତୁ ପଛେ ନିଜ ଦେଶକୁ ଫେରିବି ବୋଲି ସ୍ପଷ୍ଟ କରିଛନ୍ତି ଶେଖ ହସିନା। ଏହା ସହିତ ଆଇନଗତ ପରିଣାମକୁ ସାମ୍ନା କରିବା ପାଇଁ ସେ ପ୍ରସ୍ତୁତ ଥିବା କହିଛନ୍ତି। ତାଙ୍କ ବିରୁଦ୍ଧରେ ଥିବା ମାମଲାକୁ ଅସ୍ୱୀକାର କରିବା ସହିତ ଏହାକୁ ରାଜନୈତିକ ପ୍ରତିଶୋଧ ବୋଲି ସେ ଅଭିହିତ କରିଛନ୍ତି। ତାଙ୍କୁ ଭୟ ଦେଇ ରାଜନୀତିରୁ ଦୂରେଇ ପାରିବେ ନାହିଁ ବୋଲି ହସିନା କହିଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ 2024ର ହିଂସା ଘଟଣାର ସତ୍ୟ ସାମ୍ନାକୁ ଆସିବା ପାଇଁ ଦିଆଯାଇ ନାହିଁ। ତଦନ୍ତ ପ୍ରକ୍ରିୟାକୁ ବନ୍ଦ କରି ସତ୍ୟ ଲୁଚାଯାଇଛି। ଏହା ସହିତ ଆୱାମୀ ଲିଗ୍ ଉପରେ ଯେଉଁ ପ୍ରତିବନ୍ଧକ ଲଗାଯାଇଛି ତାହା ଗଣତନ୍ତ୍ର ବିରୋଧୀ। ଦେଶରେ ସମସ୍ତ ରାଜନୈତିକ ଦଳକୁ ସମାନ ଅଧିକାର ମିଳିବା ଉଚିତ ବୋଲି ହାସିନା କହିଛନ୍ତି। ଆୱାମୀ ଲିଗ୍ ନେତା ଏବଂ କର୍ମୀମାନଙ୍କୁ ମୁକ୍ତ କରିବା ପାଇଁ ଦାବି କରିଛନ୍ତି ସେ। ସେମାନଙ୍କ ବିରୁଦ୍ଧରେ ଥିବା ମାମଲାଗୁଡ଼ିକ ରାଜନୈତିକ ଉଦ୍ଦେଶ୍ୟରେ କରାଯାଇଛି। ଏବେ ଯେଉଁ ବାଂଲାଦେଶ ଦେଖୁଛନ୍ତି ତାହା ପୂର୍ବର ସେହି ବାଂଲାଦେଶ ହୋଇ ଆଉ ରହିନାହିଁ। ଏହା ଦ୍ୱିତୀୟ ପାକିସ୍ତାନ ପାଲଟିଗଲାଣି। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଭାବରେ କେବଳ ନୁହେଁ, ଦେଶର ଜାତିର ପିତା ଶେଖ ମୁଜିବୁର ରହମାନଙ୍କ ଝିଅ ହିସାବରେ ଏକଥା କହୁଛି ବୋଲି ଶେଖ ହସିନା କହିଛନ୍ତି।
2024 ଆନ୍ଦୋଳନ ପରଠାରୁ ଶେଖ ହସିନା ନିଜ ଦେଶ ଛାଡ଼ି ଭାରତରେ ଆଶ୍ରୟ ନେଇଛନ୍ତି। ଭାରତକୁ ଜଣେ ଭଲ ବନ୍ଧୁ ବୋଲି କହିଛନ୍ତି ଶେଖ ହସିନା। ପାକିସ୍ତାନର ରାଜନୀତିରେ ପୁଣି ଥରେ ବଡ଼ ହଲଚଲ ଦେଖାଦେଇଛି। ଦେଶର ଗୃହମନ୍ତ୍ରୀ ମୋହସିନ ନକଭିଙ୍କ ଲଗାତାର ବିସ୍ଫୋରକ ବୟାନ ପରେ ପାକିସ୍ତାନରେ କ୍ଷମତା ପରିବର୍ତ୍ତନକୁ ନେଇ ଚର୍ଚ୍ଚା ହେଉଛି। ପାକିସ୍ତାନର ଇତିହାସରେ ସବୁଠାରୁ ବଡ଼ ଦୁର୍ନୀତି ଘଟିଥିବା ଅଭିଯୋଗ କରିବା ସହିତ ଦେଶର ବର୍ତ୍ତମାନର ଶାସନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଥିବା କହିଛନ୍ତି ନକଭି। ଏହାକୁ ପ୍ରଧାନମନ୍ତ୍ରୀ ଶହବାଜ ଶରୀଫ ଏବଂ ଶରୀଫ ପରିବାର ବିରୋଧରେ ଏକ ପରୋକ୍ଷ ଆକ୍ରମଣ ବୋଲି ରାଜନୈତିକ ବିଶ୍ଳେଷକମାନେ କହୁଛନ୍ତି। ରାଜନୈତିକ ବିଶ୍ଳେଷକଙ୍କ ମତରେ ପାକିସ୍ତାନ ସେନା ମୁଖ୍ୟ ଆସିମ ମୁନିରଙ୍କ ଘନିଷ୍ଠ ଭାବରେ ପରିଚିତ ମୋହସିନ ନକଭିଙ୍କ ଏହି ବୟାନ କେବଳ ଦୁର୍ନୀତି ପ୍ରସଙ୍ଗରେ ସୀମିତ ନୁହେଁ, ବରଂ ଏହା ଦେଶର ବର୍ତ୍ତମାନର ରାଜନୈତିକ ନେତୃତ୍ୱ ପ୍ରତି ଏକ ବଡ଼ ବାର୍ତ୍ତା ବୋଲି ଦେଖାଯାଉଛି। ଏହାକୁ ନେଇ ପାକିସ୍ତାନରେ କ୍ଷମତାର ସମୀକରଣ ବଦଳିପାରେ ବୋଲି ଚର୍ଚ୍ଚା ହେଉଛି। ପାକିସ୍ତାନ ଇକୋନୋମିକ୍ ସମିଟ୍ରେ ଉଦ୍ବୋଧନ ଦେଇ ନକଭି କହିଥିଲେ ଯେ ଦେଶରେ ଏଭଳି ଏକ ବିରାଟ ଦୁର୍ନୀତି ସାମ୍ନାକୁ ଆସିଛି, ଯେଉଁଥିରେ ବିଚାରପତି, ଅମଲା, ରାଜନେତା ଏବଂ ବ୍ୟାଙ୍କରମାନଙ୍କ ସମ୍ପୃକ୍ତି ରହିଛି। ତାଙ୍କ ଅଭିଯୋଗ ଅନୁସାରେ ପ୍ରାୟ 21 ବର୍ଷ ଧରି ଲାଞ୍ଚ କାରବାର।